ବେଆଇନ ଗଚ୍ଛିତ ବାଲିକୁ ନିଲାମ କଲା ପ୍ରଶାସନ। ସୁବର୍ଣ୍ଣରେଖା ନଦୀରୁ ଉତ୍ତୋଳନ କରି ବର୍ଷା ଦିନିଆ ଚଢ଼ା ଦରରେ ବିକ୍ରି କରିବା ଲାଗି ବେଆଇନ ଠୁଳ କରିଥିବା ବାଲି ସ୍ତୂପକୁ ନିଲାମ କରିଛି ପ୍ରଶାସନ। ସୂଚନା ଅନୁସାରେ ବସ୍ତା ବ୍ଲକ ରାଜଘାଟ ପୋଲ ସୀମାନ୍ତ ଏକତାଳି ମୌଜାର ସୁବର୍ଣ୍ଣରେଖା ନଦୀ ଗର୍ଭରେ ଦୁଇଟି ସ୍ଥାନରେ ବିନା ଅନୁମତିରେ ବାଲି ଗଚ୍ଛିତ ରଖାଯାଇଥିଲା। ସୂଚନା ପାଇ ଜିଲ୍ଲା ଖଣି ଅଧିକାରୀଙ୍କ ନେତୃତ୍ୱରେ ତହସିଲ ଏବଂ ପୋଲିସ ପ୍ରଶାସନର ଏକ ଟିମ୍ ବେଆଇନ ଗଚ୍ଛିତ ବାଲି ଉପରେ ଚଢ଼ାଉ କରିଥିଲା। ପ୍ରାୟ 10,000 ଘନମିଟର ବାଲି ସ୍ତୂପକୁ ଜବତ କରାଯାଇଥିବା ବେଳେ ତାହାକୁ ନିଲାମ ଦିଆଯାଇଛି। ନିଲାମ ପ୍ରକ୍ରିୟାରେ 7 ଜଣ ନିଲାମଧାରୀ ଭାଗ ନେଇଥିବା ବେଳେ ସରକାରୀ ମୂଲ୍ୟ 11 ଲକ୍ଷରୁ ଡାକ ଆରମ୍ଭ ହୋଇ 84,72,500 ଟଙ୍କା ସର୍ବାଧିକ ମୂଲ୍ୟରେ ନିଲାମ ହୋଇଥିଲା। ଭୁବନେଶ୍ୱର ଏକ ଘରୋଇ କମ୍ପାନୀର ପ୍ରତିନିଧି ବାଲି ନିଲାମ ହାତେଇଥିବା ଜଣାପଡ଼ିଛି। ଉକ୍ତ ନିଲାମ ପ୍ରକ୍ରିୟାରେ ଖଣି ଅଧିକାରୀ ଅଭିଷେକ ବେହେରା, ତାପସ ବେହେରା, ପୁଲିସ ପ୍ରଶାସନ ପ୍ରମୁଖ ସାମିଲ ରହିଥିଲେ। ସୁବର୍ଣ୍ଣରେଖା ନଦୀକୂଳ ଅନ୍ୟୁନ 70ଟି ସ୍ଥାନରେ କୋଟି କୋଟି ଟଙ୍କାର ବାଲି ଗଚ୍ଛିତ ରହିଥିବା ବେଳେ ସେହି ସ୍ଥାନରେ ଚଢ଼ାଉ କରି ନିଲାମ ଦିଆଯିବ ବୋଲି ବିଭାଗ କହିଛି।
ଆପଣ ଇନଫର୍ମେସନ୍ ଆମେ କାହିଁ ଦେବୁ? ଆପଣ
ହଁ, ଆମେ ଭେରିଫାଏ କରିବୁ।
କେମିତି ଇନଫର୍ମେସନ୍ ଦେବା? ଇନଫର୍ମେସନ୍ କୋଉ ହିସାବରେ ଦେଇଦେବା?
ଧୀତପୁରାଟା କୋଉ ପଟେ? ଆମର ଯୋଉ ସେପଟେ ଯାଉଛି।
ଭିତରେ ବସ୍ତା ବ୍ଲକରେ ଆପଣ କରିବେନି?
ବସ୍ତା ବ୍ଲକଟା ଏଟା, ବସ୍ତା ବ୍ଲକ ସେପଟେ।
ନା, ନଦୀର ବିଭିନ୍ନ ଜାଗାରେ ହେଉଛି, ଡଙ୍ଗା ସାହାଯ୍ୟରେ ଉତ୍ତୋଳନ ହେଉଛି। ମାଙ୍କଡ଼ିଆ କତୁରୁ ଆରମ୍ଭ କରି ଦେଖନ୍ତୁ।
ଆମେ ଡଙ୍ଗା ଫଙ୍ଗା ସିଜ୍ ହବ।
ଆପଣ ଖବରଟା କେମିତି ନେଇପାରିବେ?
ଖବର ଆମେ ମାଇନିଂ ଅଫିସର ଆମକୁ ଯାହା ଇନଷ୍ଟ୍ରକ୍ସନ।
କେମିତି ନେବେ ଖବର?
ମାଇନିଂ ଅଫିସରଙ୍କୁ କଲ୍ ଯାଏ ନା, ମାଇନିଂ ଅଫିସରକୁ ସରପଞ୍ଚ।
ମାଇନିଂ ଅଫିସର ଫୋନ୍ କଲେ ପରେ ଫୋନ୍ ଉଠାଉନାହାନ୍ତି। ମୁଁ ଆପଣ 3 ଦିନ ହେଲା ଫୋନ୍ କରୁଛି, ଆପଣ ଉଠାଉନାହାନ୍ତି ଫୋନ୍।
ଫୋନ୍ ତ ଆଉ ରାତିରେ ବି ଆମର ଡ୍ୟୁଟି ଫ୍ୟୁଟି ରହୁଛି।
ମୁଁ ଦିନରେ ଲଗାଉଛି।
ମୁଁ ଏବେ ବି ରିସେଣ୍ଟ 3 ଦିନ ହେଲା ଆସିଛି। ମୁଁ ଜିନିଷଟା ମୁଁ
3 ଦିନ ହେଲା ମୁଁ ଫୋନ୍ ଲଗାଉଛି, ଆପଣ
ମାନେ ଏପଟେ ଆମ ବିଲ୍ଡ ବି ସେଟଅପ୍ ଏବେ ତ ସବୁ ବନ୍ଦ ବାନ୍ଦ ଅଛି ଯେତିକି।
ସାର୍, ରାତିରେ ଚାଲିଛି ସାର୍। ଯାହା କିଛି ଫୁଲ ନାହିଁ, ଏବେ ଧସିବାକୁ ବସିଲାଣି ସାର୍।
ଆମର ଯେତିକି ଆମର ଇଲିଗାଲ ସୋର୍ସ
ସାର୍, ବାଲିବା ସାଇଡ଼୍ରେ ଥର ଷ୍ଟକ୍ ଅଛି ସାର୍।
ଷ୍ଟକ୍ ସବୁ ଆମର ଯେତିକି ସିଜ୍ କରିବା କଥା ସିଜ୍ କରାହେଉଛି। ଆଉ ଯେତିକି ଅକ୍ସନ୍ ବି ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେତିକି ଅକ୍ସନ୍।
ରାତିରେ କିନ୍ତୁ ଉଠାଉଛି।
ରାତିରେ କାହିଁ ମୁଁ ଆମେ ଏନଫୋର୍ସମେଣ୍ଟ ତ ଚାଲିଛି, ଆମର ରେଗୁଲାର ଏନଫୋର୍ସମେଣ୍ଟ ଚାଲିଛି, ଯାହା ବି ଗାଡ଼ି ଫାଡ଼ି ବି ଧରା ହେଉଛି।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା।